ରାଜ୍ୟରେ ଦିବ୍ୟାଙ୍ଗ ମହିଳାଙ୍କର ହେବ ବିକାଶ। ସରକାରଙ୍କ ସମସ୍ତ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ। ମିଶନ ଶକ୍ତି ମାଧ୍ୟମରେ ସାଧାରଣ ମହିଳାଙ୍କ ହାତ ତିଆରି ସାମଗ୍ରୀ ବିକ୍ରି ହେବା ଭଳି ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଉନ୍ନତ ଜ୍ଞାନକୌଶଳରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ରାଜ୍ୟରେ 6 ଲକ୍ଷ ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପାରା ଆଥଲେଟ୍ମାନଙ୍କ ସମସ୍ୟା ସମାଧାନ ପାଇଁ ମଧ୍ୟ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ସେହିଭଳି ସୂଚନା ଓ ଲୋକସମ୍ପର୍କ ବିଭାଗ ସହ ଆଲୋଚନା କରି ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବୁଲେଟିନ୍ ବ୍ୟବସ୍ଥା କରିବା ନିଷ୍ପତ୍ତି ନିଆଯିବ। ଥାଲାସେମିଆ ମହିଳାଙ୍କ ପାଇଁ ରକ୍ତର ଯେଉଁ ସମସ୍ୟା ରହିଛି, ତାର ରିଭ୍ୟୁ କରି ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପାଖାପାଖି 6 ଲକ୍ଷ ମହିଳା ଭିନ୍ନକ୍ଷମ ରୂପେ ଅଛନ୍ତି। ଭିନ୍ନକ୍ଷମମାନଙ୍କ ଭିତର ସମସ୍ୟା ଏସବୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ସେମାନଙ୍କ ସହିତ କଥାବାର୍ତ୍ତା ରଖିଲି। ଦେଖନ୍ତୁ, ଏମାନଙ୍କ ଭିତରେ ଏଭଳି ଯୋଗ୍ୟ ଲୋକ ଅଛନ୍ତି ଯେ ଭିନ୍ନକ୍ଷମ ସତ୍ତ୍ୱେ 27ଟା ଗୋଲ୍ଡ ମେଡାଲ ପାଇଲେଣି, କିଏ ନିଜର ପ୍ରଡକ୍ଟ ବାହାର କରିପାରୁଛି, ନିଜେ ଚାକିରି କରୁଛନ୍ତି ପାଠ ପଢ଼ି। ସେମାନଙ୍କର ଯେଉଁ ରହିବା ପାଇଁ ଆଉ ଫ୍ୟୁଚରିଷ୍ଟିକ୍ କିଛି ପ୍ରୋବ୍ଲେମ୍ ଅଛି, ତାକୁ ସମାଧାନ କରିବା ପାଇଁ ସରକାର ତାର ବାଟ ବାହାର କରିବ। ଭିନ୍ନକ୍ଷମ ଭଉଣୀମାନଙ୍କ ସହିତ ଆଜି କଥା ହେଲି ମୁଁ। ମିଶନ ଶକ୍ତି ତାଙ୍କ ଦାୟିତ୍ୱ ନେଇ ଆଗକୁ ଯେଉଁମାନଙ୍କର ପ୍ରଡକ୍ଟ ଅଛି ତାର କେମିତି ସେଲ୍ ହେବ, ଯେଉଁମାନଙ୍କ ପାଖେ ସ୍କିଲ୍ ଅଛି ସେମାନଙ୍କୁ କେମିତି ଅପସ୍କିଲ୍ କରାଯିବ, ଏସବୁର ଦାୟିତ୍ୱ ମିଶନ ଶକ୍ତି ନେଇ ବୁଝିବ।